ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ଥଣ୍ଡା ଭାତକୁ ଗରମ କରି ଖାଉଛନ୍ତି କି? ତାହେଲେ ଆପଣ ବିଷ ଖାଉଛନ୍ତି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। କିଛି ଲୋକମାନଙ୍କୁ ଭାତ ଖାଇବା ବହୁତ ପସନ୍ଦ ହୋଇଥାଏ ଆଉ ସେମାନେ ଏହାକୁ ପ୍ରତିଦିନ ଖାଇବାକୁ ଭଲ ପାଆନ୍ତି। ଆମେ ଓଡ଼ିଆମାନେ ପ୍ରାୟତଃ ସବୁଦିନ ଭାତ ଖାଇଥାଉ। ଭାତ ଦୁଇ ପ୍ରକାର ହୋଇଥାଏ, ଗୋଟିଏ ଧଳା ଚାଉଳର ଭାତ ଆଉ ଗୋଟିଏ ମାଟିଆ ଚାଉଳର ଭାତ ଅଟେ। ଧଳା ଭାତର ରଙ୍ଗ ଭଲ ହୋଇଥିବା ବେଳେ ମାଟିଆ ଭାତର ରଙ୍ଗ ଏତେ ଭଲ ହୋଇନଥାଏ। ଅଧିକ ଲୋକ ଧଳା ଭାତକୁ ଖାଇବାକୁ ପସନ୍ଦ କରିଥାନ୍ତି, ମାତ୍ର ମାଟିଆ ଚାଉଳ ଭାତ ଶରୀର ପାଇଁ ବହୁତ ଭଲ ହୋଇଥାଏ। କିଛି ଲୋକ ବାସି ଭାତ ଖାଇବାକୁ ପସନ୍ଦ କରନ୍ତି, ଯାହା ଶରୀର ପାଇଁ ଭଲ ହୋଇନଥାଏ। ଆପଣ ଯଦି ବାସି ଭାତ ଖାଉଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ ବାସି ଭାତ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଥଣ୍ଡା ଭାତ ଖାଇଲେ ଶରୀରକୁ କ୍ଷତି ପହଞ୍ଚିଥାଏ, ଯାହା ଏହି ପ୍ରକାର ହୋଇଥାଏ। ଥଣ୍ଡା ଆଉ ବାସି ଭାତ ଖାଇବାର କ୍ଷତି: ବିଷାକ୍ତ ଖାଦ୍ୟ ଖାଇବାର କ୍ଷତି ବଢ଼ିଥାଏ। ଥଣ୍ଡା ଭାତକୁ ଆଉ ଥରେ ଗରମ କରି ଖାଇଲେ ଖାଦ୍ୟ ବିଷ ହେବାର ସମ୍ଭାବନା ଅଛି। ଭାତକୁ ବାରମ୍ବାର ଗରମ କରିବା ଦ୍ୱାରା ବସିଲସ୍ ସେରସର ମାତ୍ରା ବଢ଼ିଯାଇଥାଏ, ଯାହା ଖାଦ୍ୟ ପଏଜନର ମୁଖ୍ୟ କାରଣ ଅଟେ। ଖାଦ୍ୟ ପଏଜନ ବ୍ୟତୀତ ପେଟ କାଟିବା, ପେଟ ଟାଣି ହେବା ପରି ସମସ୍ୟା ଦେଖାଦେଇଥାଏ। ସେଥିପାଇଁ ବାସି ଭାତ ଖାଆନ୍ତୁ ନାହିଁ। କ'ଣ ହୋଇଥାଏ ବସିଲସ୍ ସେରସ୍? ବସିଲସ୍ ଏକ ବ୍ୟାକ୍ଟେରିଆ ହୋଇଥାଏ, ଯାହା ମାଟିରେ ମିଳିଥାଏ। ଏହି ବ୍ୟାକ୍ଟେରିଆ କଞ୍ଚା ଭାତରେ ଥାଏ। ଭାତକୁ ବାରମ୍ବାର ଗରମ କରିବା ଦ୍ୱାରା ଏହି ବ୍ୟାକ୍ଟେରିଆର ମାତ୍ରା ବଢ଼ିଯାଇଥାଏ। ବସିଲସ୍ ସେରସ୍ ବ୍ୟାକ୍ଟେରିଆ ରୋଗ ସୃଷ୍ଟି କରୁଥିବା ବ୍ୟାକ୍ଟେରିଆ ରୂପରେ ଗଣନା କରାଯାଏ। ଆଉ ଯେତେବେଳେ ଭାତକୁ ବାରମ୍ବାର ଗରମ କରାଯାଏ, ଏହାର ମାତ୍ରା ଶୀଘ୍ର ବଢ଼ିଥାଏ। ଏହି ବ୍ୟାକ୍ଟେରିଆ ମୁଖ୍ୟତଃ 4ରୁ 60 ଡିଗ୍ରୀ ମଧ୍ୟରେ ବହୁତ ଶୀଘ୍ର ବଢ଼ିଥାଏ। ଆଉ ଏହାର ମାତ୍ରା ଯେତେବେଳେ ଅଧିକ ହୋଇଥାଏ, ଶରୀରକୁ ବିଭିନ୍ନ ରୋଗର ସାମ୍ନା କରିବାକୁ ପଡ଼ିଥାଏ। ପ୍ରତିରକ୍ଷା ପ୍ରଣାଳୀ ଫିକା ପଡ଼ିଥାଏ। ଥଣ୍ଡା କିମ୍ବା ବାସି ଭାତ ଖାଇବା ଦ୍ୱାରା ପ୍ରତିରକ୍ଷା ପ୍ରଣାଳୀ ଫିକା ପଡ଼ିଥାଏ। ପ୍ରତିରକ୍ଷା ପ୍ରଣାଳୀ ଫିକା ପଡ଼ିବା ଫଳରେ ଶରୀରରେ ରୋଗମାନଙ୍କର ଆଗମନ ହୋଇଥାଏ, ସଂକ୍ରମଣ ହୋଇପାରେ। ଛୋଟ ଛୁଆ ଆଉ ଗର୍ଭବତୀ ମହିଳାମାନେ ଭୁଲରେ ବି ଥଣ୍ଡା ଭାତ ଖାଆନ୍ତୁ ନାହିଁ। ଏହା ଖାଇବା ଦ୍ୱାରା ଶରୀରରେ ରୋଗ ସଂକ୍ରମଣ ହେବାର ଆଶଙ୍କା ଅଧିକ ହୋଇଥାଏ ଆଉ ଖାଇବା ବି ଠିକ୍ରେ ହଜମ ହୋଇନଥାଏ ଆଉ ପେଟରେ କାଟିବା ପରି ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏହିପରି କରନ୍ତୁ ଥଣ୍ଡା ଭାତର ବ୍ୟବହାର ଆଉ ଆପଣଙ୍କୁ ହେବନି ରୋଗ। ଥଣ୍ଡା ଭାତକୁ ଯଦି ସୁରକ୍ଷିତ ରୂପରେ ବ୍ୟବହାର କରାଯାଏ, ତାହେଲେ ଆପଣ ରୋଗରେ ପଡ଼ିବ ନାହିଁ। ଥଣ୍ଡା ଭାତ ଆଉ ବାସି ଭାତକୁ ଆପଣ ଗରମ କରି ଖାଆନ୍ତୁ ନାହିଁ। ଏହାକୁ ଫ୍ରିଜରୁ ବାହାର କରି କିଛି ସମୟ ପର୍ଯ୍ୟନ୍ତ ଘରେ ରଖିଦିଅନ୍ତୁ ଆଉ ତାପରେ ସେବନ କରନ୍ତୁ। ଆପଣ ଯଦି ଏହାକୁ ଗରମ କରି ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ଏହାକୁ 165 ଡିଗ୍ରୀ ଫାରେନହାଇଟ୍ କିମ୍ବା 74 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ଗରମ କରନ୍ତୁ। ଏହାଠାରୁ ଅଧିକ ଗରମ କରିବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।